ହ୍ୟାଲୋ, ହାଏ, ନମସ୍କାର। ଆର୍ ଆର୍ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆମେ ଆଜି ୱାର୍ଲଡ଼ ବ୍ୟାଙ୍କ, ୱାର୍ଲଡ଼ ବ୍ୟାଙ୍କ ମାନେ ସେଠି ପ୍ରାୟ 30 ବର୍ଷ ତଳେ ଚୁଙ୍ଗୁଡ଼ି ଚାଷ କରାଯାଏ। ସେଠିକି ଆମେ ଯିବା, ଦେଖିବା, ଲୋକମାନଙ୍କୁ ମଧ୍ୟ ପଚାରିବା ସେଠି କେମିତି କ'ଣ ହୁଏ। ଏବେ ସେ ଜାଗାଟା ଟୋଟାଲି ନଷ୍ଟ ହେଇଯାଇଛି। ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବୁ କେମିତି କ'ଣ ହେଇଛି। ପ୍ରାୟ ସେଠି ଘର ପ୍ରାୟ 30-40ଟି ଘର ଟୋଟାଲ୍ ନଷ୍ଟ ହେଇଯାଇଛି ଏଇ 10-15 ବର୍ଷ ତଳେ। 30 ବର୍ଷ କାଳ ଭଲରେ ଚାଲିଲା, ତାପରେ 10-15 ବର୍ଷ ତଳେ ନଷ୍ଟ ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା ଆଉ ଚାଲନ୍ତୁ।
ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ମୋ ସାଙ୍ଗ ତା ଭିତରେ ଛିଡ଼ା ହେଇ ଦେଖୁଛି। ତ ଖରା ହେଉଛି ବହୁତ, ସେଥିପାଇଁ ସେ ଛାଇରେ ହିଁ ଛିଡ଼ା ହେଇଛି। ଦେଖନ୍ତୁ, ଏଇ ହେଲା ସେଇ ଘେରି ଗୁଡ଼ିକ। ପ୍ରାୟ 500 ଏକରର ଜମି ଇଏ। 500 ଏକର ଭାବି ପାରୁଥିବେ କେତେ ଜାଗା, ବହୁତ ବହୁତ ମାନେ ଦୂରକୁ ଜମିଛି।
ତ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଘର ଅଛି। ଚାଲନ୍ତୁ ଘର ଭିତରୁ ଯିବା, ଘର ଭିତରେ ଦୃଶ୍ୟ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଘର ଗୁଡ଼ିକ କେମିତି ନଷ୍ଟ ହେଇଯାଇଛି। ପ୍ରାୟ ଏଇ ଟାଇପ୍ର ଘର 40-50ଟା ଘର ଟୋଟାଲ୍ ନଷ୍ଟ ହେଇଯାଇଛି। ଦେଖନ୍ତୁ କଳା ଅବସ୍ଥାରେ ଅଛି ଏବେ। ଏଇ ଟାଇପ୍ର ପୋଖରୀ, ହଜାର ହଜାର ପୋଖରୀ ଟୋଟାଲ୍ ନଷ୍ଟ ହେଇଯାଇଛି। ଆଗରୁ ଏଥିରେ ଲୋକମାନେ ଚାଷ କରି ଉପକୃତ ହୁଅନ୍ତି। ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ଘର ଅଛି। ଦେଖନ୍ତୁ, ବହୁତ ମାନେ 500 ଏକର, ଆପଣମାନେ ଭାବିପାରୁଥିବେ କେତେ ବଡ଼ ଜାଗା ହେଇଥିବ। ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଦୂରରୁ ଗୋଟେ ବଡ଼ ଘର ଦେଖାହେଉଛି। ସେଇଠି ମାନେ ଆଗରୁ ଘେରିର ମେନ୍ ଅଫିସଟି ଥିଲା ସେଠି। ଦେଖନ୍ତୁ। ଦେଖନ୍ତୁ, ଏଠି ମଧ୍ୟ ବହୁତ ଘର ଗୁଡ଼ିକ ଅଛି, ଟୋଟାଲ୍ ନଷ୍ଟ ହେଇଯାଇଛି ଏବେ। ତ ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ଏକ ପୋଖରୀ ଅଛି, ଡଙ୍ଗା ମଧ୍ୟ ଏକ ଅଛି, ଲୋକ ଯିବା ଆସିବା କରନ୍ତି। ଏଠାରେ ମଧ୍ୟ ବହୁତ ମାନେ ଘର ଗୁଡ଼ିକ ଅଛି। ଚାଲନ୍ତୁ ଘର ଭିତରକୁ ଯିବା, ଘର ଭିତର ଦୃଶ୍ୟ ଦେଖିବା।
ଦେଖନ୍ତୁ, ଘର ଗୁଡ଼ା ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ବର୍ଷ ତଳେ ଏସବୁ ଘର ହେଇଥିଲା ନା, ଏବେ ଟୋଟାଲ୍ ନଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଖରାପ ଅବସ୍ଥା ନାହିଁ ଆଉ। ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି ଘର। ଚାଲନ୍ତୁ, ଆହୁରି ବହୁତ ଭଙ୍ଗା ଘର ସବୁ ଅଛି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଆପଣମାନେ ତ ଭିଡ଼ିଓ ଦେଖି ସାରିବେନି। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 12ଟା ବାଜିଲାଣି, ଖରା ମଧ୍ୟ ବହୁତ ହେଉଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା,